ନମସ୍କାର ସାଙ୍ଗମାନେ, ନ୍ୟୁଜ୍ ଜବ୍ ଆଲର୍ଟ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ସାଙ୍ଗମାନେ ଦେଖନ୍ତୁ, ଆଇବିପିଏସ୍ ବା ରହୁଛି, ତାର ଫୁଲ୍ ଫର୍ମଟି ରହୁଛି Institute of Banking Personnel Selection ତରଫରୁ ସ୍ପେଶିଆଲିଷ୍ଟ ଅଫିସର ରିକ୍ରୁଟମେଣ୍ଟଟି ଆସିଅଛି। ଏଥିରେ ଟୋଟାଲି ପୋଷ୍ଟ ଆସିଅଛି, 1402 ପୋଷ୍ଟ ଆସିଅଛି। ଏଥିରେ ଆବେଦନ କେବେ ଆରମ୍ଭ ରହୁଛି, ଶିକ୍ଷାଗତ ଯୋଗ୍ୟତା କ'ଣ ଆବଶ୍ୟକ, ଦରମା କେତେ ଅଛି, ବୟସୀମା କ'ଣ ଅଛି, ସବୁ ଡିଟେଲ୍ସ ଏ ଭିଡ଼ିଓ ଦ୍ୱାରା ଆପଣମାନେ ଜାଣିପାରିବେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ପ୍ରଶ୍ନର ଉତ୍ତର ଆପଣମାନେ ପାଇପାରିବେ। ଯେଉଁ ସାଙ୍ଗମାନେ ନ୍ୟୁଜ୍ ଜବ୍ ଆଲର୍ଟ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ସାଙ୍ଗମାନେ, ଯଦି କିଛି ପ୍ରଶ୍ନ ଅଛି, ମୋତେ କମେଣ୍ଟ କରନ୍ତୁ, ମୁଁ ତା ଉତ୍ତର ଦେବାକୁ ଚେଷ୍ଟା କରିବି। ସାଙ୍ଗମାନେ ଦେଖନ୍ତୁ, ନ୍ୟୁଜ୍ ଜବ୍ ଆଲର୍ଟ ତରଫରୁ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଖୋଲା ହେଇଛି, ଆପଣ ସେଥିରେ ଜଏନ୍ ହେଇଯାଆନ୍ତୁ। ତୁରନ୍ତ ଜବ୍ର ନୋଟିଫିକେସନ୍ ପାଇପାରିବେ ଏବଂ ପିଡିଏଫ୍ ମଧ୍ୟ ପାଇପାରିବେ। ଚାଲନ୍ତୁ ସାଙ୍ଗମାନେ, ଜାଣିବା ରିକ୍ରୁଟମେଣ୍ଟର ଫୁଲ୍ ଡିଟେଲ୍ସ ବିଷୟରେ। ଦେଖନ୍ତୁ ସାଙ୍ଗମାନେ, ଭ୍ୟାକେନ୍ସି ଡିଟେଲ୍ସ ଦେଇଛି, କ'ଣ ଦେଇଛି ଚାଲନ୍ତୁ ଦେଖିବା। ଟୋଟାଲି ଆପଣ ଭ୍ୟାକେନ୍ସି ରହୁଛି 1402ଟି ପୋଷ୍ଟ ଆଭେଲେବୁଲ୍ ଅଛି। ଆପଣମାନେ ଆବେଦନ କରିପାରିବେ ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା ଅନୁସାରେ। ଚାଲନ୍ତୁ ସାଙ୍ଗମାନେ, ଜାଣିବା ପୋଷ୍ଟ କ'ଣ ରହିଛି ଏବଂ କେତେ ଭ୍ୟାକେନ୍ସି ରହୁଛି। IT officer ରହୁଛି, ସେଥିରେ 120ଟି ପୋଷ୍ଟ ଭ୍ୟାକେନ୍ସି ରହୁଛି। ଏଗ୍ରିକଲଚର ଫିଲ୍ଡ ଅଫିସରରେ 65ଟି ପୋଷ୍ଟ ଆଭେଲେବୁଲ୍ ଅଛି। ରାଜସ୍ୱ ଅଧିକାରୀରେ 41ଟି ପୋଷ୍ଟ ଆଭେଲେବୁଲ୍ ଅଛି। ଲ ଅଫିସରରେ 10ଟି ପୋଷ୍ଟ ଆଭେଲେବୁଲ୍ ଅଛି। ଏଚ୍ଆର୍ ବା ପର୍ସନାଲ ଅଫିସରରେ 31ଟି ପୋଷ୍ଟ ଆଭେଲେବୁଲ୍ ଅଛି। ମାର୍କେଟିଂ ଅଫିସରରେ 67ଟି ପୋଷ୍ଟ ଆଭେଲେବୁଲ୍ ଅଛି। ସାଙ୍ଗମାନେ ଦେଖନ୍ତୁ, ପିଡିଏଫ୍ ଲିଙ୍କଟା ମୁଁ ଗ୍ରୁପ୍ରେ ସେୟାର କରିଦେବି। ଆପଣମାନେ ଗ୍ରୁପ୍ ସହିତ ଜଏନ୍ ହେଇଯାଆନ୍ତୁ, ହ୍ୱାଟ୍ସଆପ୍ ଗ୍ରୁପ୍ ସହିତ। ସେଥିରେ ଦେଇଦେଇଛି ଆପଣଙ୍କର କେଉଁ କାଟାଗୋରୀ ପିଲାମାନଙ୍କ ପାଇଁ କେତେ, କେଉଁ ପଦବୀରେ କେତେ ଭ୍ୟାକେନ୍ସି ଅଛି, ଆପଣମାନେ ଜାଣିପାରିବେ। ଦେଖନ୍ତୁ ସାଙ୍ଗମାନେ, ଆପ୍ଲାଏ ଷ୍ଟାର୍ଟ ଡେଟ୍ କ'ଣ ଦେଇଛି। 1/8/2023ରୁ ଆପ୍ଲାଏ ଆରମ୍ଭ ହେଇଗଲାଣି ଏବଂ ଲାଷ୍ଟ ଡେଟ୍ ରହୁଛି 21/8/2023 ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ପେମେଣ୍ଟ ମଧ୍ୟ ଲାଷ୍ଟ ଡେଟ୍ ଅଛି, 21 ଆଡ଼େ ରହୁଛି ଆପଣଙ୍କର ଆପ୍ଲିକେସନ୍ ପେମେଣ୍ଟ ରହୁଛି। ଅଫିସିଆଲ ୱେବସାଇଟ୍ ଦେଇଦେଇଛି, www.ibps.inରେ ଯାଇ ଆପଣମାନେ ଅନେକ ଚେକ୍ କରିପାରିବେ ବା ଅନଲାଇନ୍ରେ ଆବେଦନ କରିପାରିବେ। ଏଟା ରହୁଛି, ଆପଣମାନେ ଅନଲାଇନ୍ରେ ଆବେଦନ କରିବେ, ଅଫଲାଇନ୍ରେ ନାହିଁ। ଅନଲାଇନ୍ ଦ୍ୱାରା ଆପଣ ଆବେଦନ କରିପାରିବେ। ଏଥିରେ କେଉଁମାନେ ଆବେଦନ କରିବେ? ଇଣ୍ଡିଆର ସମସ୍ତ କ୍ୟାଣ୍ଡିଡେଟ୍ ଏଥିରେ ଆବେଦନ କରିବେ। ଜେଣ୍ଡର ରହୁଛି ବୋଥ୍ ମେଲ୍ ଏବଂ ଫିମେଲ୍ ଏଥିରେ ଆବେଦନ କରିପାରିବେ। ଦେଖନ୍ତୁ ସାଙ୍ଗମାନେ, ଆପ୍ଲିକେସନ୍ ଫି କ'ଣ ଦେଇଛି। ଆପ୍ଲିକେସନ୍ ଫି ଦେଇଛି, ୟୁଆର୍, ଇଡବ୍ଲ୍ୟୁଏସ୍, ଓବିସି କ୍ୟାଣ୍ଡିଡେଟ୍ଙ୍କ ପାଇଁ 850 ଟଙ୍କା ଆପ୍ଲିକେସନ୍ ଫି ଲାଗିବ। ଏସ୍ସି, ଏସ୍ଟି, ପିଡବ୍ଲ୍ୟୁଡି ଏବଂ ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ 175 ଟଙ୍କା ଆପ୍ଲିକେସନ୍ ଫି ଲାଗିବ। ପେମେଣ୍ଟ ମୋଡ଼ର ଆପଣଙ୍କର ରହିବ, ଅନଲାଇନ୍ ଦ୍ୱାରା ଆପଣମାନେ ଆବେଦନ କରିପାରିବେ। ଏଜ୍ ଲିମିଟ୍ ରହିଛି ଆପଣଙ୍କର 21/8/2023 ସୁଦ୍ଧା ଆପଣଙ୍କୁ ମିନିମମ୍ 20 ବର୍ଷ ଭିତରେ ଆପ୍ଲାଏ କରିପାରିବେ ଏବଂ ମ୍ୟାକ୍ସିମମ୍ 30 ବର୍ଷ ଭିତରେ ଆପ୍ଲାଏ କରିପାରିବେ। ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ମଧ୍ୟ କାଟାଗୋରୀ ଅନୁସାରେ ଆପଣଙ୍କ ଏଜ୍ ରିଲାକ୍ସେସନ୍ ରହୁଛି। ଚାଲନ୍ତୁ ସାଙ୍ଗମାନେ, ଜାଣିବା ଏଜୁକେସନାଲ୍ କ୍ୱାଲିଫିକେସନ୍ ଆଧିରେ କ'ଣ ଦରକାର, ଚାଲନ୍ତୁ ଜାଣିବା। ଦେଖନ୍ତୁ ସାଙ୍ଗମାନେ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି। IT ଅଫିସରରେ ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେ ଡିଗ୍ରୀ, ପିଜି ଡିଗ୍ରୀ ବା ଡିଓଇଏସ୍ରେ କମ୍ପ୍ଲିଟ୍ କ୍ୱାଲିଫିକେସନ୍ କ୍ୱାଲିଫାଇ କରିଥିଲେ ଆପ୍ଲାଏ କରିପାରିବେ। ଏବଂ ଏଗ୍ରିକଲଚର ଫିଲ୍ଡରେ ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, degree in agriculture qualify କରିଥିଲେ ଆପ୍ଲାଏ କରିପାରିବେ। ରାଜଭାଷା ଅଧିକାରୀ ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେ ପିଜି ଡିଗ୍ରୀ କମ୍ପ୍ଲିଟ୍ କରିଥିଲେ ଆପ୍ଲାଏ କରିପାରିବେ। ଲ ଅଫିସରରେ ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେ ଡିଗ୍ରୀ ଇନ୍ ଲ କରିଥିଲେ ଆପ୍ଲାଏ କରିପାରିବେ। ଏଚ୍ଆର୍ ବା ପର୍ସନାଲ ଅଫିସରରେ ଯେଉଁମାନେ ଆପ୍ଲାଏ କରୁଛନ୍ତି, ସେ ପିଜି ଡିଗ୍ରୀ ବା ପିଜି ଡିପ୍ଲୋମା କମ୍ପ୍ଲିଟ୍ କରିଥିଲେ ଆପ୍ଲାଏ କରିପାରିବେ। ମାର୍କେଟିଂ ଅଫିସରରେ ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେ MMS, MBA, PGDBA complete କରିଥିଲେ, ଏସବୁ ସବଜେକ୍ଟ ଉପରେ କମ୍ପ୍ଲିଟ୍ କରିଥିଲେ ଆପ୍ଲାଏ କରିପାରିବେ ମାର୍କେଟିଂ ଅଫିସରରେ। ସାଙ୍ଗମାନେ, ପିଡିଏଫ୍ରେ ଆପଣଙ୍କ ସାଲେରୀ ମେନସନ୍ ଅଛି। ଆପଣମାନେ ପିଡିଏଫ୍ଟା ଡାଉନଲୋଡ଼୍ କରନ୍ତୁ ବା ଗ୍ରୁପ୍ ସହିତ ଜଏନ୍ ହୁଅନ୍ତୁ। ମୁଁ ପିଡିଏଫ୍ ଦେଇଦେବି, ଆପଣମାନେ ଜାଣିପାରିବେ। ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ରହୁଛି, ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ ଏବଂ ମେନ୍ ଏକ୍ଜାମିନେସନ୍ ହେବ, ଇଣ୍ଟରଭ୍ୟୁ ରହିବ ଏବଂ ଡକୁମେଣ୍ଟସ୍ ଭେରିଫିକେସନ୍ ଦ୍ୱାରା ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ କମ୍ପ୍ଲିଟ୍ ରହୁଛି। ଆପଣ ପିଡିଏଫ୍ ସହିତ ପିଡିଏଫ୍ ଡାଉନଲୋଡ଼୍ କରନ୍ତୁ। ସବୁ ଏକ୍ଜାମ୍ ଯେଉଁ ଏକ୍ଜାମିନେସନ୍ ହେବ, ତା ଡିଟେଲ୍ସ ସବୁ ଦେଇଛି, ଆପଣମାନେ ଜାଣିପାରିବେ। ଏବଂ ଆପଣଙ୍କ ଇଣ୍ଟରଭ୍ୟୁ ଡେଟ୍ କେବେ ଆସିବ, କେମିତି ଆପଣ ଇଣ୍ଟରଭ୍ୟୁ ଦେବେ, ଟୋଟାଲ୍ ସେ ଆପଣଙ୍କ ପିଡିଏଫ୍ରେ ସବୁ ମେନସନ୍ ଅଛି, ଆପଣମାନେ ଜାଣିପାରିବେ। ଦେଖନ୍ତୁ ସାଙ୍ଗମାନେ, ଯଦି କିଛି ପ୍ରଶ୍ନ ଥାଏ କମେଣ୍ଟ କରନ୍ତୁ।
ମୁଁ ତା ଉତ୍ତର ଦେବାକୁ ଚେଷ୍ଟା କରିବି। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ମୁଁ ରହୁଛି, ମୁଁ ପୁଣି ଆସିବି ଏକ ନୂଆ ଜବ୍ ରିଲେଟେଡ଼୍ ଭିଡ଼ିଓ ନେଇ। ସେପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।